କିଛି ଦିନ ପରେ ରବି ଚାଷ ଆରମ୍ଭ ହେବ ଏବଂ ଯେହେତୁ ଇନ୍ଦ୍ରାବତୀ ଜଳଭଣ୍ଡାରରେ 18% କମ୍ ଜଳ ଦର୍ଶାଇ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ଗୋଟେ ବିଜ୍ଞପ୍ତି ଜାରି କଲେ, ଯେଉଁଥିପାଇଁ ଯେଉଁ ମେଗା ଉଠା ଜଳସେଚନ ପ୍ରକଳ୍ପ ରହିଛି, ତାର ଅଧୀନରେ ପାଖାପାଖି 26 ହେକ୍ଟର ଚାଷ ହୋଇଥାଏ ଏବଂ ଏହି 26 ହେକ୍ଟର ଚାଷକୁ ବନ୍ଦ କରିବା ପାଇଁ ଯେତେବେଳେ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ଘୋଷଣା କଲେ, ତାପରେ ଇଏ ଦେଖନ୍ତୁ ଚାଷୀଙ୍କର ପ୍ରତିକ୍ରିୟା। ଆଜି ମୋଟେର ଛକରେ ଶହ ଶହ ଚାଷୀ, ଜୟପାଟଣା, କୋକସରା ଏବଂ ଧର୍ମଗଡ଼ ବ୍ଲକର ଶହ ଶହ ଚାଷୀ ଆସି ଏଠି ଆନ୍ଦୋଳନରେ ବସିଛନ୍ତି। NH 26କୁ ପୁରା ଠପ୍ କରିଦେଇଛନ୍ତି, ଯେଉଁଥିପାଇଁ କଳାହାଣ୍ଡି, କୋରାପୁଟ ଏବଂ କଳାହାଣ୍ଡିର ଯେଉଁ ମୁଖିଗୁଡ଼ା ରହିଛି, ଯାତାୟାତ ଠପ୍ ରହିଛି। ତେବେ ଚାଷୀ କାହିଁକି ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି, ଆମେ ଚାଷୀଙ୍କ ସହିତ ସିଧା ସଳଖ ପଦକ୍ଷେପ ନେବା। ଆଜ୍ଞା, କାହିଁକି ଲାଗି ଏଇଟା ଆନ୍ଦୋଳନ କଲେ ଆଜି?
ଆଜ୍ଞା, ଆମକେ ମେଗା ଲିଫ୍ଟ ପାଣି ନାଇଁ ଦେବାର୍, ଉଠା ଜଳସେଚନ ପ୍ରକଳ୍ପ ପାଣି ନାଇଁ ଦେବାର୍ ଆଜ୍ଞା, ସେଥିରେ ଆମେ ଆନ୍ଦୋଳନ କରୁଛୁ ଆଜ୍ଞା। ଚାଷୀ ହନ୍ତସନ୍ତ ଆଜ୍ଞା, ଯେନ୍ ଆଶା କରିଛେ ଆଜ୍ଞା, ସବୁ ଆଶା ନିରାଶ ହେଉଛେ, ବିଫଳ ହେଇଛେ ଆଜ୍ଞା। ଆମେ ଲାଷ୍ଟଲି ଆଜ୍ଞା ଡିସିଜନ୍ ନେଲୁ, ସବୁ ଚାଷୀ ଆମେ ମୋଟେ ରାଜରାସ୍ତାରେ, ଜାତୀୟ ରାଜପଥରେ ଆମେ ଆନ୍ଦୋଳନ କରୁଛୁ ଆଜ୍ଞା, ସବୁ ଚାଷୀ ଆଜ୍ଞା।
ନିଶ୍ଚିତ ଭାବରେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା ଚାଷୀ ନେତାଙ୍କର। ଆଜ୍ଞା, ଆପଣ ତ ବାରମ୍ବାର ଯାଇଥିଲେ, ଭେଟ ହେଲେ, ତ କାଣା ବାହାରି ଯେ ଚାଷୀ ଆଉ ଆପଣଙ୍କ ଭିତରେ କାଣା ସମାଧାନ ବାଟ ବାହାରିଲା କେଁ?
ଦେଖୁନ୍, ବାରମ୍ବାର ମିଟିଂ ହେବା ସତ୍ତ୍ୱେ ଆମର କୌଣସି ସମାଧାନ ନେଇ ହେଇପାରି। ଆଜି ଆମର ମେଗା ଲିଫ୍ଟର ଯେତେ ବି ଚାଷୀ ହିତାଧିକାରୀ ଅଛନ୍, କାହାର ବି କୌଣସି ବି ସ୍ୱାର୍ଥ ପୂରଣ ନେଇ ହେଇପାରବାର୍। ଯଦି ତାଙ୍କର ଯଦି ପାଣି ଅଭାବ ଅଛେ, କିଛି ଅଂଶକେ ବି ଦେଇପାରତେ, କିନ୍ତୁ କିଛି ବି ଅଂଶକେ ଦେବା ଲାଗି ସେ ଆମକେ ନେଇ ଚାହେଁବାର। ସେଥିର୍ଲାଗି ଆମେ ସମସ୍ତେ ଆଜି ଜନ ଆନ୍ଦୋଳନରେ ଆମେ ସମସ୍ତେ ବସିଛୁ।
ନିଶ୍ଚିତ ଭାବେ ଆର ଜଣେ ବି ଚାଷୀଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, କାଣା କାଣା ରହିଛେ ଯେ ଆଜି ଆନ୍ଦୋଳନରେ ଆପଣମାନେ ଆସିକିରି ବସିଛନ୍ ଏନେ?
ଆମକେ କିଛି ନାଇଁ ଆଜ୍ଞା, ଉଠା ଜଳସେଚନକେ ଆମକେ ପାଣି ସଫିସିଏଣ୍ଟ ଦିଆଯାଉ, ଏଇଟା ହେଲା ଆମର ଦାବି। ଆଉ ଦାବି ଆମର ପୂରଣ ନାଇଁ ହେବା ପତେ ଆମେ ରାଜରାସ୍ତାର ଅବରୋଧ କରବାଟା ନାଇଁ ଛାଡ଼ୁ କେବେ ବି। ଆମକେ ଉଠା ଜଳସେଚନ ପାଣି ଆମକେ ଦିଆଯାଉ।
କେତେ ବଜାରୁ ଆଜି ବସିଛନ୍ ଇ ଆନ୍ଦୋଳନରେ?
ଆମେ 5 ବଜାରୁ ଇନ ବସିଛୁ ଆଜ୍ଞା।
ହଁ, ତ କେତେ ବଜା ପତେ ବସବେ କାଣା?
ଆମେ ସନ୍ଧ୍ୟାର 6 ପତେ ଆମର ଆଜି ଧାରଣା ଅଛେ। ଆଉ ସରକାର ନାଇଁ ମାନବେ, ଆଗାମୀ ଦିନରେ ବି ଆମେ କାଲିଠାରୁ ଆଉ ଆନ୍ଦୋଳନରେ ବସମୁ ଆଉ।
ନିଶ୍ଚିତ ଭାବେ। ଆଜ୍ଞା, ଆପଣ କେନୁ ଆସିଥିଲେ? ଉଠା ଜଳସେଚନରେ ଚାଷ କରୁଛନ୍?
ହଁ, କରୁଛୁ ଚାଷ।
କେନ୍ ଗାଁ?
ଲଡୁଗାଁ ଆମର।
ଲଡୁଗାଁ। ତ କାଣା ଏଇ ବର୍ଷ ପରିସ୍ଥିତି ଅଛି?
ଏ ବର୍ଷ ପାନି ଟୋଟାଲି ଆମକେ ଦେବାର୍ ନେଇ, ଦେବା ଗୋଟେ ଆନାଉନ୍ସମେଣ୍ଟ କରିଦେଇଛନ୍, ମାନେ ୟାର ପାନି ନେଇ ଦେବାର୍ ଆମକେ, ଯେନ୍ତା କି ଜଳସେଚନ ପୁରା ମେଗା ଲିଫ୍ଟ ପୁରା ପାନି ଦିଆଯାଉ, 24,000 ହେକ୍ଟର ସବୁ ପାଣି ଦିଆଯାଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସମସ୍ତଙ୍କର ଗୋଟେ ଦାବି ରହିଛି ଯେ ଯଦି କର୍ତ୍ତୃପକ୍ଷ ଚଳିତ ଥର ଏ ଯେଉଁ 24ରୁ 26 ହେକ୍ଟର ରହିଛି ମେଗା ଲିଫ୍ଟ ଇରିଗେସନ୍ ପାଣି ନ ଦେବେ, ତାହେଲେ ଏଭଳି ଆନ୍ଦୋଳନକୁ ସେମାନେ କଣ୍ଟିନ୍ୟୁ କରିବେ ଏବଂ ଆଗକୁ ମଧ୍ୟ ଆନ୍ଦୋଳନ ଉଗ୍ର ହେବ ବୋଲିକିରି ସେମାନେ ଚେତାବନୀ ଦେଇଛନ୍ତି। ତେବେ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ କ'ଣ ନିଷ୍ପତ୍ତି ନେଉଛନ୍ତି ଏ ପାଣି ଦେବାରେ, ତାହା ଦେଖିବା ପାଇଁ ବାକି। କଳାହାଣ୍ଡି ଜିଲ୍ଲା ମୋଟେର ଛକରୁ ଇଙ୍ଗିତ ପଣ୍ଡା, OTV।